ନମସ୍କାର ସାଙ୍ଗମାନେ, ଆଜି ଥିଲା ମାର୍ଗଶିର ମାସର ଚତୁର୍ଥ ପାଳି ଗୁରୁବାର ଓଷା। ତ ଗୁରୁବାର ଯେହେତୁ ସକାଳୁ ସକାଳୁ ଉଠି ପୂଜା ସାରି ଦେଇଥିଲି ମାଆଙ୍କର। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆମ ଘରର ପୂଜା। ଚତୁର୍ଥ ପାଳିରେ ମୁଁ ସକାଳୁ ସକାଳୁ ଏଠି ଉଠି ଝୋଟି ଚିତା ତ ପକାଇ ଦେଇଥିଲି। ବୁଧବାର ଦିନ ରାତିରେ ଆମ ଘର ଚଳଚଞ୍ଚଳ ହୋଇଯାଇଥାଏ ଓଡ଼ିଆ ଘର ମାର୍ଗଶିର ମାସରେ। ତ ସବୁ କାମ ବୁଧବାର ରାତିରେ ସାରି ଦେଇ ଶୋଇଥିଲି। ସକାଳୁ ସକାଳୁ ଉଠି ମାଆଙ୍କର ପୂଜା କରିଦେଇଥିଲି। ଆମ ଘରେ ତ ମାସ ସାରା ମାଣଗୁଣି ବସିକି ରହିଛି। ତ ଆମର ସବୁ ପାଳିରେ ମାଆଙ୍କର ସକାଳ ଭୋଗ, ତାପରେ ଲାଗି ଭୋଗ, ଏମିତି ସବୁ ଚାଲିଥାଏ। ତ କାହା ଘରେ କେମିତି ରିଚୁଆଲ୍ ଥାଏ, ଲାଷ୍ଟକୁ ଓଷା ପୁରାନ୍ତି। ତ ଆମର ତ ଏ ବର୍ଷ ପୁରା ମାସ ସାରା ହିଁ ମାଣଗଉଣି ବସିଛି। ତାପରେ ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେତେ ସାରା ମୁଁ ଝୋଟି ଚିତା ପକାଇଥିଲି ମାଆଙ୍କ ଲାଗି। ତ ଏଠି ମୋ ପୁଅ ABCD ବି ଲେଖିଦେଇଛି ମାଆଙ୍କ ଲାଗି। ତ ସକାଳର ପୂଜାରେ ଛେନା, ଗୁଡ଼, କଦଳୀର ଭୋଗ ଦେଲା ପରେ ମାଆଙ୍କୁ ଘରର ଠାକୁର ପୂଜା କରିବାରେ ଲାଗିଯାଇଥିଲି। ମାଆଙ୍କ ପୂଜା ସରିଲା ପରେ ଘର ଠାକୁର, ବୃନ୍ଦାବତୀ, ବଡ଼ ବଡ଼ୁଆଙ୍କୁ ଭୋଗ ଲଗା କରିଦେଲି। ତାପରେ ଆମର ଖରାବେଳର ପ୍ରିପାରେସନ୍ରେ ମାଆଙ୍କ ପାଇଁ ଲାଗି ଭୋଗ ପ୍ରିପେୟାର କରିବି। ତ ଲାଗି ଭୋଗରେ କ'ଣ କ'ଣ ସବୁ ବନେଇବି, ଆଗକୁ ଆଗକୁ ଆପଣମାନେ ଦେଖିବେ ଭିଡ଼ିଓରେ। ତ ଏଇଠି ଚାଲିଗଲି, ଟିକେ ଚା ବନେଇକିରି ଚା ଟିକେ ପିଇଦେଲି। ଯେହେତୁ ସକାଳ, ଶୀତ ସକାଳ, ତ ଗରମା ଗରମ ଚା ନହେଲେ କାମ କରିହେଉନି, ହାତ ଗୋଡ଼ ପୁରା ଥଣ୍ଡା ପଡ଼ିଯାଉଛି। ତାପରେ ଏଇଠି ଟିକେ ଚା ପିଇଦେଲି। ତାପରେ ଚାଲିଲି ଆମର ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ଚାଲନ୍ତୁ ଦେଖାଉଛି ମାଆଙ୍କର ଆଜି ଲାଗି ଭୋଗରେ କ'ଣ କ'ଣ ସବୁ ମୁଁ ବନେଇଛି। ଏଠି ରହିଲା ଆମର ଅରୁଆ ଭାତ, ଖେଚୁଡ଼ି, ଶାଗ ଭଜା, କଦଳୀ ଭଜା, ତା ସାଙ୍ଗରେ ଘାଣ୍ଟ ତରକାରୀ, ଡାଲମା, ପାଚେଡ଼ି ଆଉ ଦହି ବାଇଗଣ। ମାଆଙ୍କ ପାଇଁ ଏତେ ସାରା ରୋଷେଇ ପ୍ରିପେୟାର କଲା ପରେ ମାଆଙ୍କୁ ପ୍ରଥମେ ଭୋଗ ଲଗେଇଦେଲି। ଆମର 5ଟା ଥାଳିରେ ଭୋଗ ବଢ଼ା ଯାଇଥାଏ। ଯେହେତୁ ମାଣଗଉଣି ବସିଛି, ସେଥିପାଇଁ ମାଆଙ୍କ ପାଖରେ ଗୋଟେ ଭୋଗ ଲାଗିଥାଏ। ତାପରେ ଆମ ଘର ଠାକୁରଙ୍କ ପାଇଁ, ବଡ଼ ବଡ଼ୁଆଙ୍କ ପାଇଁ, ବୃନ୍ଦାବତୀଙ୍କ ପାଇଁ, ସୂର୍ଯ୍ୟନାରାୟଣଙ୍କ ପାଇଁ ସମସ୍ତଙ୍କୁ ଭୋଗ ଦେଲା ପରେ ମାଆଙ୍କ ପାଖରେ ଲାଗି ଭୋଗକୁ ପାଣି ଛଡ଼େଇଦେଲି। ତାପରେ ଆମେ ସମସ୍ତେ ଖାଇବା ପାଇଁ ଏବେ ଯିବୁ। ତ ଆପଣମାନେ ତ ଦେଖିଲେ ଆମ ଘରର ଚତୁର୍ଥ ପାଳିର ପୂଜା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଯେହେତୁ ଆଗକୁ ଆଗକୁ ମୋ ଭିଡ଼ିଓ ଆହୁରି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ବୁଲାବୁଲି କରିବାର ପ୍ଲାନିଂ ଅଛି। ତ ରହିଲି।